ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ସାଇରାମ। ତ ମୋର ହେଲ୍ଦି କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନାଲି ପୋହଳା ମାଛର ବେସର ମୁଁ ନେଇ ଆସିଛି ଆପଣଙ୍କ ପାଖକୁ। ମୁଁ କେମିତି ସେଇଟା ବନେଇଛି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ନାଲି ପୋହଳା 500 ଗ୍ରାମ ନେଇଛି। ତ ମୁଁ ତାକୁ ଧୋଇକି ଭଲ ଭାବେ ପରିଷ୍କାର କରି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତ ମୁଁ ଏବେ ବନେଇବାକୁ ଯାଉଛି ନାଲି ପୋହଳାର ବେସର। ତ ଆପଣମାନେ ଦେଖନ୍ତୁ ନାଲି ପୋହଳା ବେସର କେମିତି ହେଇଛି। ତ କମେଣ୍ଟ ସେକ୍ସନରେ ଲେଖିକି ମୋତେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ କଢ଼େଇ ବସାଇ ଦେଇଥିଲି। କଢ଼େଇ ଭଲ ଭାବେ ତାତିଗଲାଣି। ତ ସେଥିରେ ଆମେ 4-5 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲକୁ ଭଲ ଭାବେ ଆମେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ତେଲ ଆମର ଭଲ ଭାବେ ଗରମ ହେଇ ଆସିଲାଣି। ସେଥିରେ ଆମେ ଏବେ ମାଛକୁ ପକାଇକି ଭଲ ଭାବେ ଭାଜିବା। ଦେଖନ୍ତୁ, ମୁଁ ମାଛ ଗୁଡ଼ିକୁ ଭଲ ଭାବେ ଭାଜିକି କାଢ଼ି ଆଣିଛି। ତ ଏବେ ସେଇ କଢ଼େଇରେ ମୁଁ ଆଳୁ 3ଟି ଛୋଟ ଛୋଟକୁ ଏମିତି ଲମ୍ବା ଭାବରେ କାଟି ଦେଇକି ଭଲ ଭାବରେ ଧୋଇ ଦେଇଛି। ତ ଏବେ ଆମେ ସେଇ କଢ଼େଇରେ ଆଳୁକୁ ଭାଜି ନେବା। ତ ଏବେ ଆମେ ଆଳୁକୁ ହାଲକା ଭାଜିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ତା ଭିତରେ ଆମେ ମସଲା ରେଡ଼ି କରିବା। ଆସନ୍ତୁ। ମୁଁ ଏଠି 1 ଚାମଚ କଳା ସୋରିଷ ନେଇଛି, 1 ଚାମଚ ଧଳା ସୋରିଷ ନେଇଛି, 1 ଚାମଚ ପୋସ୍ତ ନେଇଛି ଆଉ ହାଫ୍ ଚାମଚ ଜିରା ନେଇଛି। ତ ଏବେ ମୁଁ ଛୁଙ୍କ ଦେବା ପାଇଁ ଅଳ୍ପ କିଛି ପିଆଜ ନେଇଛି, ସେଥିରେ ଟମାଟୋ କିଛି ନେଇଛି, 2ଟା ବଡ଼ ବଡ଼ ଟମାଟୋ ନେଇଛି। ଆଉ ସୋରିଷ ସାଙ୍ଗରେ ରସୁଣ, କଞ୍ଚା ଲଙ୍କା, ମୁଁ ଗୋଟିଏ କଞ୍ଚା ଲଙ୍କା ଆଉ 5-6ଟି ରସୁଣ ମୁଁ ନେଇଛି ବାଟିବା ପାଇଁ। ତ ଏବେ ଆମେ ତାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଆଳୁ ଭଲ ଭାବେ ଭାଜି ହେଇସାରିଲାଣି। ତ ଏବେ ଆମେ ଷ୍ଟାର୍ଟ କରିବା ମସଲା ବେସର। ସେଇ କଢ଼େଇରେ ମୁଁ 2-3 ଚାମଚ ସୋରିଷ ତେଲ ନେଇଯାଉଛି। ତେଲକୁ ଭଲ ଭାବେ ଗରମ ହେବାକୁ ଛାଡ଼ିଦେବା। ସେଥିରେ କିଛି ମୁଁ ହାଫ୍ ଚାମଚ ଫୁଟଣ ଦେଇଛି। ତ ଫୁଟଣ ଭଲ ଭାବେ ଫୁଟି ଆସିଲେ ସେଥିରେ କଟା ପିଆଜ, ପିଆଜକୁ ଆମେ ହାଫ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ପିଆଜ ଆମର ଭଲ ଭାବରେ ଭାଜି ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା 1 ଚାମଚ ଲଙ୍କା ଗୁଣ୍ଡ। ମସଲାରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଥିଲି, ତ ଆପଣମାନେ ଯେମିତି ରାଗ ଖାଇବେ ସେଇ ଅନୁସାରେ ଆପଣ ଲଙ୍କା ୟୁଜ୍ କରିବେ। ତ ମୁଁ ଏଠି 1 ଚାମଚ ନେଇଛି ଲଙ୍କା ଗୁଣ୍ଡ। ସେଥିରେ ଆଡ଼୍ କରୁଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ପିଆଜ ସହିତ ଲଙ୍କା ଗୁଣ୍ଡ ଦେବାର କାରଣ ଏଥିପାଇଁ କି କଲର୍ ଭଲ ଆସେ। ତ ସେଥିରେ ଆମେ ବାଟିକି ରଖିଥିବା ସୋରିଷ ମସଲାକୁ ଆଡ଼୍ କରିବା। ଏବେ ଆମେ ତାକୁ ଭଲସେ ଟିକେ କଷିବା 2 ମିନିଟ୍। ସେଥିରେ ମୁଁ ହାଫ୍ ଚାମଚ ଲୁଣ ଦେଉଛି, ତ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ମୁଁ ସେଥିରେ ସେ ଟମାଟୋକୁ ବାଟିକି ରଖିଥିଲି, ତ ସେଇ ଟମାଟୋକୁ ମୁଁ ଆଡ଼୍ କରିଦେଉଛି। ଏବେ ଆମେ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇ ଆସିଲାଣି। ସୋରିଷକୁ ବେଶୀ ସମୟ କଷିଲେ ପିତା ଲାଗିବ, ତ ସେଥିପାଇଁ ମୁଁ ବେଶୀ ସମୟ କଷିଲିନି। ସେଥିରେ ମୁଁ ଆଡ଼୍ କରିବି ଭାଜିକି ରଖିଥିଲି ଯେଉଁ ଆଳୁକୁ। ଏବେ ମୁଁ ସେଥିରେ ପାଣି ଆଡ଼୍ କରିବି। ଆପଣ ଯେତିକି ଝୋଳ ରଖିବେ ମାଛର, ସେତିକି ପାଣି ଆଡ଼୍ କରିବେ। ମୁଁ ଏଠି 3ରୁ 4 କପ୍ ପାଣି ଦେଇଛି। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଆଳୁ ଭଲସେ ସିଝି ଆସିଲାଣି। ତ ମୁଁ ତାକୁ ଭଲ ଘୋଡ଼େଇ ଦେଇଥିଲି। ତ ଏବେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଆମ୍ବୁଲ। ଯେହେତୁ ଟିକେ ସୋରିଷ ବେସର ଯେହେତୁ, ତ ଟିକେ ଖଟା ନହେଲେ ଭଲ ଲାଗିବନି। ଏବେ ମୁଁ ସେଥିରେ ଭଜା ମାଛ ଗୁଡ଼ାକୁ ପକାଇ ଦେଉଛି। ଏବେ ମୁଁ ସେଥିରେ ଗୋଟେ କପ୍ ପାଣି ଦେଇଛି। ତ ଏବେ ମାଛ ଗୁଡ଼ିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଆମେ ତାକୁ ଭଲସେ ଫୁଟେଇବା। ତ ଏବେ ଆମର ମାଛ ଭଲସେ ଫୁଟି ଆସିଲାଣି। ତ ଏବେ ମୁଁ ସେଥିରେ କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଦେଇଦେଉଛି। ତାର ବାସ୍ନା ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ତ ଏବେ ଦେଖନ୍ତୁ, ମୋର ନାଲି ପୋହଳା ବେସର କେମିତି ହେଇଛି। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ତ ଯଦି ମୋ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ସାଇରାମ।